ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ଏସବୁ ହେତୁରୁ କାହାର କ୍ରୋଧ ବର୍ତ୍ତିବ?
ଈଶ୍ୱର।
ଯୀଶୁଙ୍କର କ୍ରୋଧ। ଯେଉଁମାନେ ଅଳସ, ଯେଉଁମାନେ ଶରୀର ପାଇଁ ଚିନ୍ତା କରନ୍ତି, ଏ ଜଗତ ପାଇଁ ଚିନ୍ତା କରନ୍ତି, ଆଉ ଯେଉଁମାନେ ସଂସାର ପାଇଁ ଚିନ୍ତା କରନ୍ତି, ସେ ସବୁ ଗୁଡାକ ଯୀଶୁ ଖ୍ରୀଷ୍ଟଙ୍କର ସମ୍ମୁଖରେ ତାଙ୍କରି କ୍ରୋଧର ବିଷୟ। ମାନେ ଆମେ ଆଶୀର୍ବାଦ ପାଇପାରିବା ନାହିଁ କିମ୍ବା ତାଙ୍କରି ସନ୍ତାନ ହେଇପାରିବା ନାହିଁ। ଅନେକ ଲୋକ ଆଜି ଏ ପ୍ରକାର ଜୀବନ ଯାପନ କାଟୁଅଛନ୍ତି। ବାକ୍ୟ ଶୁଣିଲେ ହବ ନାହିଁ, କିନ୍ତୁ ବାକ୍ୟକୁ ଆମେ ପାଳନ କରିବାର ଆବଶ୍ୟକ। ଯୋଉ ଲୋକମାନେ ଆଜି ବାକ୍ୟ ଶୁଣିକି ପାଳନ କରିବେ ନାହିଁ, ସେ କେବେ ବି ଯୀଶୁଙ୍କର ସନ୍ତାନ ହେଇପାରିବେ ନାହିଁ। ମୁଁ କହୁନାହିଁ, ବାକ୍ୟ କହୁଅଛି। ହିତୋପଦେଶ 13:13 ଆମେ ଦୟାକରି ପାଠ କରିବା।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରନ୍ତି,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ଆପଣା ଉପରକୁ କଣ ନେଇ ଆସିବ? ବିନାଶ, ଦଣ୍ଡ ନେଇ ଆସିବ।
ମାତ୍ର ଯେ ଆଜ୍ଞାକୁ ଭୟ କରେ,
ଯେ ଆଜ୍ଞାକୁ, ଯୋଉ ପବିତ୍ର ବାକ୍ୟକୁ ପାଳନ କରିବେ, ପାଠ କରିବେ, ଭୟ କରିବେ, ସେ ପ୍ରକାର ବିଶ୍ୱାସୀ, ସେ ପ୍ରକାର ଲୋକ,
ସେ ପୁରସ୍କାର ପ୍ରାପ୍ତ ହେବ।
ସେ ଆଶୀର୍ବାଦ ପାଇବେ। ହାଲେଲୁୟା। ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିଲେ ହବ ନାହିଁ, ପାଳନ କରିବାକୁ ଆବଶ୍ୟକ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ। ମୁଁ ବି ଶୁଣିପାରିବି, ଆପଣମାନେ ବି ଶୁଣୁଛନ୍ତି, ମୁଁ ବି ଶୁଣିପାରିବି, କିନ୍ତୁ ଶୁଣିଲେ ଯଥେଷ୍ଟ ନାହିଁ, ପାଳନ କରିବାର ପ୍ରତ୍ୟେକ ବିଶ୍ୱାସୀକୁ ଆବଶ୍ୟକ। ଯେତେବେଳେ ଯାଏ ଆମେ ପାଳନ ନ କରିବା, ସେ ପର୍ଯ୍ୟନ୍ତ ଆମେ କୌଣସି ଆଶୀର୍ବାଦ ପାଇପାରିବା ନାହିଁ। ଏଇଠି ଯୋଉ ଆମେ ଦେଖୁଅଛୁ 5 ପଦରେ, ଟିକେ ପଢ ମା। ଅର୍ଥାତ୍ ବ୍ୟଭିଚାର, ଅଶୁଚିତା,
କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ।
ବାସ୍, ଦେଖ, ଆଜି ବି ଏଇ ଯୋଉ ବ୍ୟଭିଚାର ଲେଖା ଅଛି, ଏଇ ବ୍ୟଭିଚାରରେ ଗୋଟେ ଆମେ ବାକ୍ୟ ପାଠ କରିବା। ମାଥ୍ୟୁ ତାର 5 ପର୍ବ 32 ପଦରେ ଗୋଟେ ଆମେ ଛୋଟ ବିଷୟ ଟିକେ ଧ୍ୟାନ ଦେବା।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ,
ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ,
ସେ ତାହାକୁ ବ୍ୟଭିଚାରିଣୀ କରାଏ।
ସେ ବ୍ୟଭିଚାରିଣୀ କରାଏ।
ଆଉ ଯେ କେହି ପରିତ୍ୟକ୍ତା ସ୍ତ୍ରୀ କି ବିବାହ କରେ, ସେ ବ୍ୟଭିଚାର କରେ।
ହାଲେଲୁୟା। ଆମେ ଏଇ ଯୋଉ ଶବ୍ଦ 5 ପଦରେ ଆମେ ଦେଖୁଅଛୁ, ଆଜି ବି ଅନେକ ଲୋକ କେତେ ଶୀଘ୍ର ମୁଁ ଆଉ ଗୋଟେ କନ୍ୟା ନେଇ ଆସିବି, କେତେ ଶୀଘ୍ର ଗୋଟେ ମୁଁ ଆଉ ସ୍ୱାମୀ ନେଇ ଆସିବି, କେତେ ଶୀଘ୍ର ଆଉ ଗୋଟେ ବାହା ହେବି, ଏଇ ଧାରଣାରେ ଏଇ ପ୍ରକାର ଲୋକମାନେ ଆଜି ବାହା ହେଇକି ନଷ୍ଟ ପାଉଅଛନ୍ତି। ସେଠି ଲେଖା ଅଛି 5 ପଦରେ, ଦୟାକରିକି ସେକେଣ୍ଡ ଲାଇନ ପଢନ୍ତୁ ମା।
ଅର୍ଥାତ୍ ବ୍ୟଭିଚାର।
ନାଇଁ, ସେଇ 5ର 32।
ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ,
ଅନ୍ୟ କାରଣରୁ ପରିତ୍ୟାଗ କରେ, ଅନ୍ୟ କାରଣରୁ। ଆଜିକାଲି ତ କେହି ବ୍ୟଭିଚାର ବିନା କାହାକୁ ପରିତ୍ୟାଗ କରୁନାହାନ୍ତି, କିନ୍ତୁ ଅନ୍ୟ କାରଣରୁ ଅନେକ ସ୍ତ୍ରୀ ମାନଙ୍କୁ, ଅନେକ ପୁରୁଷ ମାନଙ୍କୁ ଆଜି ଛାଡିକି ଦଉଅଛନ୍ତି। ଏଠି ବି ଦେଖୁଅଛୁ ଆମେ ବ୍ୟଭିଚାର ବିଷୟରେ ଏବଂ ଏଠି ବି ଦେଖୁଅଛୁ ଆମେ ରୂପ ଲୋଭ ବିଷୟରେ, ଅନେକ ବିଷୟରେ ଦେଖୁଅଛୁ। ଆମମାନଙ୍କୁ ଏଇ ସବୁ ଗୁଡାକକୁ ଆମର ଶରୀର ଇଚ୍ଛାକୁ ମାରିବାକୁ ପଡିବ। ଯେତେବେଳେ ଯାଏ ଆମେ ନିଜର ଶରୀରକୁ ବଳି ନ କରିବା, ଆମେ କିଛି ବି ପାଇପାରିବା ନାହିଁ। ଆପଣମାନେ ଏବେ ଚର୍ଚ୍ଚକୁ ଆସୁଛନ୍ତି, ନର୍ମାଲ ପ୍ରେୟର କରୁଛନ୍ତି, କିନ୍ତୁ ଗୋଟିଏ ବିଷୟ ମୁଁ କହୁଛି, ଆପଣମାନଙ୍କର ଜୀବନରେ ଯେତେବେଳେ ଯାଇ ଯୋଉ ଅଭ୍ୟାସ ରହିଅଛି, ଉପବାସ କରି ନିଜର ଶରୀର ଇଚ୍ଛାକୁ ଯେତେବେଳେ ଯାଇ ନ ବଳି କରିବେ, ନ ମାରିବେ, ସେ ଅଂଶଟା କେବେ ବି ଯିବ ନାହିଁ। ଚ୍ୟାଲେଞ୍ଜ କରିବି ମୁଁ ଆପଣମାନଙ୍କୁ, ନର୍ମାଲ ପ୍ରେୟରେ କେବେ ବି କୌଣସି ଅଭ୍ୟାସର ଅଂଶ କାହାଠାରୁ ଯିବ ନାହିଁ। ସେ ମଦ ପିଅନ୍ତୁ କିମ୍ବା ସେ ଗୁଟଖା ଖାଆନ୍ତୁ, ଖୈନି ଖାଆନ୍ତୁ, ବ୍ୟଭିଚାର କରନ୍ତୁ କିମ୍ବା କାହାକୁ ରାଗନ୍ତୁ କିମ୍ବା ହସ୍ତ ଉଠାନ୍ତୁ, ଯେତେବେଳେ ଯାଏ ସେ ନିଜର ଶରୀରକୁ ଉପବାସରେ ବଳି ନ କରିବ, ସେ ଅଭ୍ୟାସ ତା ଜୀବନ ଠାରୁ କେବେ ବି ଯିବ ନାହିଁ। ମୋ ଜୀବନରେ କ୍ରୋଧ ଥିଲା, ମୁଁ ଛାଡ଼ିବା ପାଇଁ ବହୁତ ଚେଷ୍ଟା କଲି, ହେଇପାରିଲା ନାହିଁ। ମୁଁ ଯେତେବେଳେ ଉପବାସରେ ପ୍ରଭୁଙ୍କୁ ମାଗିଲି, ଉପବାସରେ କିଛି ଦିନ ପରେ, କିଛି ମାସ ପରେ ସେଇ କ୍ରୋଧ ମୋ ଜୀବନରୁ ଅଟୋମେଟିକ ଚାଲି ଯାଇଥିଲା, ମତେ ଜଣା ବି ପଡିଲା ନାହିଁ।
ମୁଁ ବି ନର୍ମାଲ ପ୍ରେ କରିଥିଲି। ଆମମାନଙ୍କୁ ଯୋଉ ଏଇ 5 ପଦରେ ଯୋଉ ଦେଖୁଅଛୁ କଲସିୟରେ, ଆମମାନଙ୍କର ଶରୀର ଅଭିଳାଷ ଗୁଡାକ ମାରିବାକୁ ପଡିବ, ତାକୁ ମୃତ୍ୟୁ କରିବାକୁ ପଡିବ ଆମମାନଙ୍କୁ କେବଳ ଉପବାସ ଦ୍ଵାରା। ଆମେ ଟିକେ ଆଗକୁ ଦେଖିବା।
ପୂର୍ବେ ତୁମେମାନେ ମଧ୍ୟ ଏହି ସବୁ ବିଷୟରେ ଆସକ୍ତ ଥାଇ ସେହି ପ୍ରକାରେ ଆଚରଣ କରୁଥିଲ।
ବାସ୍, ପୂର୍ବେ ଆ ପୂର୍ବରୁ ଆମେ ବି ଟିକେ ଚିନ୍ତା କରିବା, ଆ ପୂର୍ବରୁ ଆମେ କେମିତି ଚାଲୁଥିଲୁ, କେମିତି ବଞ୍ଚୁଥିଲୁ, କେମିତି ଆମେ ବ୍ୟବହାର ହଉଥିଲୁ, ଟିକେ ଚିନ୍ତା କରିବା। କିନ୍ତୁ ଏବେ ଯୀଶୁଙ୍କୁ ପାଇଲା ପରେ, ଚର୍ଚ୍ଚକୁ ଆସିଲା ପରେ, ବାଇବଲରୁ କିଛି ଅଂଶ ପାଠ କଲା ପରେ ସେ ପୁରୁଣା ଜିନିଷ ଗୁଡାକ ଏବେ କିଛି ଅଂଶଟା ନାହିଁ। ଆମେ ଟିକେ ସ୍ମରଣ କରିବା ଯୀଶୁ କରିଥିବା ଆଶୀର୍ବାଦ, ସେଗୁଡାକ ତ ଆମେ ସ୍ମରଣ କରିବା ନାହିଁ, କିନ୍ତୁ ଗୋଟିଏ ସ୍ମରଣ କରିବା, ଆଜି ଆମମାନଙ୍କୁ ଘର ଭଡା ନାହିଁ, ଆମମାନଙ୍କୁ ଆଜି ସ୍କୁଲ ପିଲାମାନଙ୍କର ପାଠ ପଢା ପାଇଁ ପଇସା ନାହିଁ, କିମ୍ବା ଋଣ ପାଇଁ ପଇସା ନାହିଁ, କିମ୍ବା ଅନ୍ୟାନ୍ୟ ଅଶାନ୍ତି ପାଇଁ ଆଜି ଠିକ ହଉନାହିଁ। ଏ ବିଷୟ ଜଲ୍ଦି ଆମେ ପ୍ରଭୁଙ୍କୁ ମାଗିବା, ଚିନ୍ତା କରିବା। କିନ୍ତୁ ଯୀଶୁ ଯୋଉ ଯୋଉ ଜୀବନରେ ଥିବା ଅଂଶ ଗୁଡାକ କିଛିଟା ବାହାର କରି ଦେଇଛନ୍ତି, ସେଗୁଡାକ ଆଜି ଆମେ ସ୍ମରଣ କରିବା ପାଇଁ ପଛରେ ଅଛୁ। ଆମମାନଙ୍କୁ ଜାଗ୍ରତ ହେବାକୁ ପଡିବ। ଆମମାନଙ୍କୁ ପ୍ରଭୁ କରିଥିବା ପ୍ରତ୍ୟେକ ବିଷୟକୁ ଆଲୋଚନା କରିବାକୁ ପଡିବ। ଆମେ ଟିକେ ଆଗକୁ ଦେଖିବା। ଦେଖ, ଏଇଠି କଣ ଲେଖା ଅଛି 6ରେ, ଏଇ ସବୁ ହେତୁରୁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। 5ରେ ଯୋଉଟା ଆମେ ପଢିଲୁ, ସେଗୁଡାକରେ ଯେତେବେଳେ ଆମେ ଜୀବନ କାଟିବା, ପ୍ରଭୁ ଦେଖିକି ସନ୍ତୁଷ୍ଟ ହେଇପାରିବେ ନାହିଁ, ପ୍ରଭୁ ଦେଖିକି ଖୁସି ହେବେ ନାହିଁ, ଆଉ ସେଗୁଡାକ ଦେଖି ସେ କ୍ରୋଧ ହେବେ ବୋଲିକି ବାଇବଲରେ ଆମେ ଦେଖୁଅଛୁ। ଆମେ 7 ପଢିବା।
ପୂର୍ବେ ତୁମେମାନେ ମଧ୍ୟ ଏହି ସବୁ ବିଷୟରେ ଆସକ୍ତ ଥାଇ ସେହି ପ୍ରକାରେ ଆଚରଣ କରୁଥିଲ।
ବାସ୍, କୋଉ ବିଷୟ ନେଇକି 5 ପଦରେ ଯେ ଆମେ ଦେଖୁଅଛୁ, ଆଉ ଟିକେ ପଢନ୍ତୁ 5 ପଦର ଶାରୀରିକ ବିଷୟରେ, ଅଙ୍ଗ ପ୍ରତ୍ୟଙ୍ଗର।
କୁପ୍ରବୃତ୍ତି ଗୁଡିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ,
ବ୍ୟଭିଚାରରେ ଚାଲୁଥିଲୁ। ଅଶୁଚିତାରେ ଚାଲୁଥିଲୁ। କାମ କୁଅଭିଳାଷରେ ଚାଲୁଥିଲୁ।
ପୁଣି ପ୍ରତିମା ପୂଜା ରୂପ ଲୋଭ,
ପୁଣି ପ୍ରତିମା ପୂଜକ ଯୋଉ କରୁଥିଲୁ, ତାହିଁରେ ବି ଚାଲୁଥିଲୁ।
ଏହି ସବୁ ପ୍ରତି ମୃତ ହୁଅ।
ଆଉ ରୂପ ଲୋଭରୁ ବି ଆମେ ଚାଲୁଥିଲୁ। ଏ ସମସ୍ତ ବିଷୟରୁ ଗୋଟେ ଗୋଟେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ଆଣିଛନ୍ତି। ସେଇ ବିଷୟ ଗୁଡାକରୁ ଆମେ ଯୋଉ ମୁକ୍ତ ପାଇଛୁ, ସେ ସବୁ ପରିତ୍ୟାଗ କରିବାକୁ ପଡିବ। ଆମମାନଙ୍କୁ ବିତି ଯାଇଥିବା ବିଷୟ ଗୁଡାକ ଛାଡିବାକୁ ପଡିବ। ନୂଆ ବିଷୟ ଯୋଉଟା ପ୍ରଭୁ ଦେଇଅଛନ୍ତି, ସେ ନୂତନ ବିଷୟ ଯେମିତିକି ଆମେ ଧରିକି ବଢିବା, ସେ ବିଷୟ ଗୁଡାକ ଆମମାନଙ୍କର ଜୀବନରେ ଆବଶ୍ୟକ। ଆତ୍ମିକରେ ବଢିବା ପାଇଁ, ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ପାଇଁ ଏବଂ ଯୀଶୁଙ୍କର ସନ୍ତାନ ପରିବାର ହେବା ପାଇଁ ଆମମାନଙ୍କୁ ଆମମାନଙ୍କର ଇଚ୍ଛାକୁ, ଯୋଉ ଶରୀରରେ ଆଜି ଯାଏ ଯୋଉ ଯୋଉ ଲାଗି ରହିଅଛି, ସେ ଅଂଶକୁ ଆମେ ବିନଷ୍ଟ କରିବାକୁ ପଡିବ, ତାକୁ ଛାଡିବାକୁ ପଡିବ। ଆଗକୁ ଦେଖନ୍ତୁ।
କିନ୍ତୁ ଏବେ ତୁମେମାନେ ମଧ୍ୟ ଏହି ସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏହି ସବୁ ପରିତ୍ୟାଗ କର।
କଣ କଣ ପରିତ୍ୟାଗ କରିବା ପାଇଁ କହୁଛନ୍ତି? କଣ କଣ ପରିତ୍ୟାଗ ଛାଡିବା ପାଇଁ କହୁଛନ୍ତି ଆମମାନଙ୍କୁ?
କ୍ରୋଧ।
କ୍ରୋଧ ଛାଡିବାକୁ ପଡିବ।
ରାଗ।
ହଁ, ରାଗ, ଯେଉଁମାନେ ରାଗୁଛନ୍ତି, ରାଗ ଲୋକମାନେ ରାଗି ଛାଡିବାକୁ ପଡିବ। ଯେଉଁମାନେ କ୍ରୋଧ ହଉଛନ୍ତି, ସେମାନେ ଛାଡିବାକୁ ପଡିବ। ଆଉ କଣ ଲେଖା ଅଛି?
ହିଂସା।
ହିଂସା, ଲୋକମାନଙ୍କର ହିଂସା ହେବାକୁ ବି ଛାଡିବାକୁ ପଡିବ।
ନିନ୍ଦା।
ନିନ୍ଦା, ଆମେ ଲୋକମାନଙ୍କୁ ଯୋଉ କରୁଛୁ, ନିନ୍ଦା ଛାଡିବାକୁ ପଡିବ।
ମୁଖରୁ କୁତ୍ସିତ ବାକ୍ୟ।
ମୁଖରୁ କୁତ୍ସିତ ବାକ୍ୟ, ଆଜି ଅଭିଶାପ ଗୁଡାକ ଲୋକମାନଙ୍କୁ ଦେଇଥାଉଛୁ, ଆଜି ମୁଖରୁ ଅନେକ ଗାଳି ଭର୍ତ୍ସନା ବି କରିଥାଉଅଛୁ ଲୋକମାନଙ୍କୁ, ଏଗୁଡାକ ବି ଛାଡିବାକୁ ପଡିବ।
ଏହି ସବୁ ବାକ୍ୟ।
ହଁ, ଏଇ ସବୁ ପରିତ୍ୟାଗ ଆମମାନଙ୍କୁ କରିବାକୁ ପଡିବ। ଆମ ଶରୀରରେ ଏଗୁଡାକ ନଷ୍ଟ, ଆମମାନଙ୍କର ଜୀବନରେ ଥିବା ଏଇ ପଦ ଗୁଡାକ, ଏଇ ଅଂଶ ଗୁଡାକ ଆମମାନଙ୍କୁ ଛାଡିବାକୁ ପଡିବ। ଏଠି ଦେଖୁଅଛୁ ଆମେ, ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ପାଠ କରୁଅଛି। ଦେଖ, କ୍ରୋଧ ଛାଡିବାକୁ ପଡିବ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏଇ ସବୁ ଗୁଡାକ ଆମମାନଙ୍କୁ ପରିତ୍ୟାଗ କରିବାକୁ ପଡିବ। ଯେତେବେଳେ ଯାଇ ଏଗୁଡାକ ଉପରେ ଲେଖା ଅଛି 5 ପଦରେ କି ଆମେ ବ୍ୟଭିଚାର, ଅଶୁଚିତା, କାମ କୁବିଳାସ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏଗୁଡାକ ଯେତେବେଳେ ଯାଏ ଆମେ ନ ଛାଡିବା, ଆମେ କୌଣସି ବିଷୟରେ ଆଶୀର୍ବାଦ ପାଇପାରିବା ନାହିଁ।